ଆପଣ ସମସ୍ତଙ୍କୁ ମୋର ଟେକ୍ନିକାଲ ଏଜୁକେସନାଲ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ଆଜି ରହିଛି ବହୁତ ବଡ଼ ବ୍ରେକିଂ ନ୍ୟୁଜ୍ ବା ଅପଡ଼େଟ୍ ରହିଛି ଆପଣମାନଙ୍କ ପାଇଁ। ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ, ଡିଟେଲ୍ ଜାଣିପାରିବେ। ଓକେ, ତ ଥମ୍ବନେଲ୍ରୁ ଆପଣମାନେ ଦେଖିପାରୁଥିବେ ମୁଁ କ'ଣ ଦେଇଛି ନ୍ୟୁଜ୍ ଆପଣମାନଙ୍କ ପାଇଁ। ଦେଖନ୍ତୁ, ଯେଉଁମାନେ ଆର୍ଟ୍ସ, PCM ଆଉ CBZ ପିଲାମାନଙ୍କ ପାଇଁ ଆଜିର ବିଗ୍ ଅପଡ଼େଟ୍ ରହିବ। ଆପଣମାନଙ୍କର କଟ୍ ଅଫ୍ ମାର୍କ କେତେ ଯିବ ଏବଂ କେତେ ରଖିଲେ ଆପଣମାନେ ସେଫ୍ ଜୋନ୍ରେ ରହିପାରିବେ ଏବଂ ଆପଣମାନଙ୍କ ଚାକିରିକୁ ପକ୍କା କରିପାରିବେ। ଓକେ, ଏବଂ ଏ ବର୍ଷ ନର୍ମାଲାଇଜେସନ୍ ପ୍ରକ୍ରିୟା ହେବ କି ନାହିଁ, ସେ ବିଷୟରେ ଡିଟେଲ୍ ମୁଁ କହିବି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, ସବୁକିଛି ଜାଣିପାରିବେ। ଦେଖନ୍ତୁ ପିଲାମାନେ, ଯଦି ମୁଁ ଦେଖିବି, ବର୍ତ୍ତମାନ ଦେଖିବା PCM। Okay, ତ PCM ପିଲାମାନଙ୍କର ଯେଉଁ ରହିଛି UR ବା SEBC, UR ଆଉ SEBC କଥା ଯଦି ଦେଖିବା, ପ୍ରାୟ ସେମ୍ ରହିବ। ଓକେ, ତ ଏଥିରେ ଆମର କ'ଣ ମାନଙ୍କର ଯଦି 60+ ଆପଣମାନଙ୍କର ରହୁଛି, ଓକେ, ତ 60ରୁ 65 ଆପଣମାନଙ୍କ ପାଇଁ ସେଫ୍ ଜୋନ୍ ରହିବ, ଯେଉଁମାନେ PCM ପିଲାମାନଙ୍କ ପାଇଁ। ଓକେ, ଯଦି ଆମେ ଦେଖିବା ସେଇ ଟାଇପ୍ର SEBC, PCMର ଯଦି ST ଆଉ SC କଥା ମୁଁ ଯଦି କହିବି, ତାହେଲେ ମିନିମମ୍ ଆପଣମାନଙ୍କର 58ରୁ ଆପଣମାନଙ୍କୁ 60। ଓକେ, ତ 58ରୁ 60 ଯଦି ଆପଣମାନେ ରଖିବେ, ସେଫ୍ ଜୋନ୍ରେ ରହିପାରିବେ। ଏଇଟା ହେଲା PCM। ସେଇ ଟାଇପ୍ର ଯଦି CBZ କଥା ମୁଁ କହିବି, CBZ UR ଆଉ SEBC, UR ଆଉ SEBC ପାଇଁ ଆପଣମାନଙ୍କର ମାର୍କ ନିଶ୍ଚିନ୍ତ ରୂପେ ଆପଣମାନଙ୍କର 63ରୁ ଆପଣମାନେ 68 ଆପଣମାନଙ୍କ ପାଇଁ ସେଫ୍ ଜୋନ୍ରେ ରହିପାରିବେ। ଓକେ, ଯଦି CBZର ମୁଁ କହିବି ST ଆଉ SC, ତ ନିଶ୍ଚିନ୍ତ ରୂପେ ଆପଣମାନଙ୍କର ମାର୍କ ନିଶ୍ଚିନ୍ତ ରୂପେ 60ରୁ ଆପଣଙ୍କର 62, 60ରୁ 62 ମାର୍କ ରହିବା ନିହାତି ଦରକାର। ଓକେ, କାହିଁକି ନା PCM ଆଉ CBZ question level ବହୁତ ହାର୍ଡ଼ ଥିଲା ଏବଂ ଏତେ ଯେଉଁ ରହିଛି କଟ୍ ଅଫ୍ ମାର୍କ ଆପଣମାନଙ୍କର ଏଇ ଅନୁସାରେ ଆସିବ। ଓକେ, ଆର୍ଟ୍ସ କଥା ମୁଁ କହିବି, ଆର୍ଟ୍ସର କୋଶ୍ଚିନ୍ ଲେବୁଲ୍ ଟିକେ ଇଜି ଥିଲା, ପୁରା ତ ଇଜି ନୁହଁ, ତ ମିଡ଼ିଲ୍ ଥିଲା। ତ ସେଥିରେ ଯଦି ଆମେ ଦେଖିବା କଟ୍ ଅଫ୍ କେତେ ଆସିବ, ଦେଖନ୍ତୁ, ଆର୍ଟ୍ସ ପିଲାମାନଙ୍କର କଟ୍ ଅଫ୍ UR ଆଉ SEBC, UR ଆଉ SEBC ପାଇଁ ଆପଣମାନଙ୍କର ନିଶ୍ଚିନ୍ତ ରୂପେ ଏଇଟା ମନେ ରଖିଥାନ୍ତୁ, 80+ ଯଦି ଆପଣମାନେ ରଖୁଛନ୍ତି UR ଆଉ SEBC arts ପିଲାମାନଙ୍କର, ତାହେଲେ ନିଶ୍ଚିନ୍ତ ରୂପେ ଆପଣ ସେଫ୍ ଜୋନ୍ରେ ରହିପାରିବେ। ସେହିପରି ଯଦି ଆପଣ ଦେଖିବେ ଆର୍ଟ୍ସର ଯଦି ST ଆଉ SC ପିଲାମାନଙ୍କର ମିନିମମ୍ ଆପଣ ଯଦି 70 ପାଖାପାଖି ମାର୍କ ରଖୁଛନ୍ତି ବା 70+ କରୁଛନ୍ତି, ତ ଆପଣମାନେ ସେଫ୍ ଜୋନ୍ରେ ରହିପାରିବେ। ଏଇ ଥିଲା ଆପଣମାନଙ୍କର ଗୋଟେ କଟ୍ ଅଫ୍ ଅପଡ଼େଟ୍। ଏବଂ ସେକେଣ୍ଡ କଥା ମୁଁ କହିବି ନର୍ମାଲାଇଜେସନ୍। ନର୍ମାଲାଇଜେସନ୍ କ'ଣ ନା କୋଶ୍ଚିନ୍ ଲେବୁଲ୍ ଯଦି ଆମେ ଦେଖିବା, PCM ଆଉ CBZ question level ଟିକେ ହାର୍ଡ଼ ଥିଲା ଏବଂ ଆର୍ଟ୍ସ ଲେବୁଲ୍ କୋଶ୍ଚିନ୍ ଲେବୁଲ୍ ଟିକେ ଇଜି ଟୁ ମଡରେଟ୍, ତ ମିଡ଼ିଲ୍ ପୋଜିସନ୍ରେ ଥିଲା। ତ ସେଥିପାଇଁ ବର୍ତ୍ତମାନ ଯେଉଁ ନର୍ମାଲାଇଜେସନ୍ କଥା ଯେଉଁ କରିବା, ଦେଖ, OSSC, banking, railway ସବୁ କ୍ଷେତ୍ରରେ ନର୍ମାଲାଇଜେସନ୍ ପ୍ରକ୍ରିୟା ହୋଇଥାଏ। ଓକେ, ଆପଣମାନଙ୍କର ମଧ୍ୟ ନର୍ମାଲାଇଜେସନ୍ ପ୍ରକ୍ରିୟା ବହୁତ ସମ୍ଭାବନା ଅଛି ଏବଂ ଏଇଟା DSC ତରଫରୁ ମଧ୍ୟ ନୋଟିଫିକେସନ୍ ଆସିବ, ଆପଣମାନେ ବି ଦେଖିପାରିବେ। ଓକେ, ତ ନିଶ୍ଚିନ୍ତ ରୂପେ ଦେଖନ୍ତୁ, ଗୋଟେ କୋଶ୍ଚିନ୍ ଲେବୁଲ୍ ଆପଣଙ୍କର ଇଜି ଥିଲାବେଳେ କିଛି କୋଶ୍ଚିନ୍ ଲେବୁଲ୍ ହାର୍ଡ଼ ଥିଲା। ତ ଇଜି ଆଉ ହାର୍ଡ଼ ଭିତରୁ ଆପଣମାନଙ୍କର ଯେଉଁମାନଙ୍କର ହାର୍ଡ଼ ଥିଲା, ସେମାନଙ୍କ ନର୍ମାଲାଇଜେସନ୍ ପ୍ରକ୍ରିୟା ହେଲେ ସେମାନଙ୍କ କୋଶ୍ଚିନ୍ ଲେବୁଲ୍ରେ ସେମାନେ ନିଶ୍ଚିନ୍ତ ମାର୍କ ଅଧିକ ପାଇବେ ଏବଂ ଯେଉଁମାନଙ୍କର ଇଜି ଥିଲା, ସେମାନଙ୍କର ମାର୍କ ମଧ୍ୟ କମିଯିବାର ସମ୍ଭାବନା ଥାଏ। ଓକେ, କିନ୍ତୁ ଜଣା ବି ଯାହା ପଡ଼ୁଛି, ନିଶ୍ଚିନ୍ତ ରୂପେ ନର୍ମାଲାଇଜେସନ୍ ପ୍ରକ୍ରିୟା ଏ ବର୍ଷ ମଧ୍ୟ ଦେଖିବାକୁ ଆପଣମାନେ ପାଇପାରିବେ। ଓକେ, ତ ଭାବୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ରୂପେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ ଏବଂ ସମସ୍ତ ପିଲାମାନଙ୍କ ପାଖକୁ ସେୟାର କରିବେ। ରହୁଛି, ଧନ୍ୟବାଦ।